ସମ୍ବଲପୁରରେ କଡ଼ା ଟକ୍କର, ମୁନା ଭାଇ ବନାମ ବବି ଦାସ, ଦୁଇ ଦଳର ଟାଣୁଆ ଯୋଦ୍ଧା, ଲୋକେ କରିବେ କାହାକୁ ଆଶା? ନିର୍ବାଚନ ପାଣିପାଗ ସରଗରମ ଥିବା ବେଳେ ଏବେ ସମ୍ବଲପୁର ଆସନ ନେଇ ବଢ଼ିଲାଣି ଚର୍ଚ୍ଚା। କାରଣ ସମ୍ବଲପୁରରେ ବିଜେପି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଉପରେ ଭରସା କରିଥିବା ବେଳେ ତାଙ୍କ ବିରୋଧରେ ଶାସକ ଦଳ ବବି ଦାସଙ୍କୁ ଟିକେଟ ଦେଇଛି। ତେବେ ରାଜ୍ୟରେ ଉଭୟ ନେତାଙ୍କ ଦବଦବା ଅଧିକ ରହିଥିବା ବେଳେ କାହା ଉପରେ ପଶ୍ଚିମ ଓଡ଼ିଶାବାସୀ ଭରସା କରିବେ, ତାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ବଢ଼ିଲାଣି। କାରଣ ଉଭୟ ନେତା ନିଜ ନିଜ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ପ୍ରତିନିଧିତ୍ୱ କରିବା ପାଇଁ ଦଳ ଦେଇଛି ଗୁରୁ ଦାୟିତ୍ୱ। ତେବେ ଉଭୟ ନେତାଙ୍କ ଟିକେଟ କନଫର୍ମ ହେବା ପରେ ଆରମ୍ଭ କରିସାରିଲେଣି ନିର୍ବାଚନୀ କସରତ। ତେବେ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଟିକେଟ ଫିକ୍ସ ହେବା ପରେ ସେ ପ୍ରଥମେ ପଶ୍ଚିମ ଓଡ଼ିଶାରେ ଥିବା ଦଳୀୟ କନ୍ଦଳକୁ ସମାଧାନ କରିଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରଚାର ଓ ପ୍ରସାରରେ ସାମିଲ ହୋଇଥିଲେ। ଶୁଣିବାକୁ ମିଳିଲାଣି, ଏଥର ସମ୍ବଲପୁରରେ ହେବ କଡ଼ା ଟକ୍କର। ତେବେ ଚର୍ଚ୍ଚା ହେଉଛି, ସମ୍ବଲପୁର ବିଜେଡିରୁ ଟିକେଟ ବବିଙ୍କ ହାତରେ ଦେଇ ବିଜେପିକୁ ଶକ୍ତ ଝଟକା ଦେଇଛନ୍ତି ନବୀନ। ଖବର ଅନୁଯାୟୀ, ପଶ୍ଚିମ ଓଡ଼ିଶାକୁ କେନ୍ଦ୍ରର ଅବହେଳାକୁ ନେଇ ପଶ୍ଚିମ ଓଡ଼ିଶାର ଲୋକେ ତାତିକି ଅଛନ୍ତି। ସେ ଉଷୁନା ଚାଉଳ ପ୍ରସଙ୍ଗ ହେଉ ବା ଚାଷୀ କ୍ଷେତ୍ରରେ ସହଯୋଗ, ସବୁଥିରେ ଅଶାନ୍ତି ଅଛନ୍ତି ପଶ୍ଚିମ ଓଡ଼ିଶାବାସୀ। ତେଣୁ ଚଳିତ ବର୍ଷ ନିର୍ବାଚନରେ ଧର୍ମେନ୍ଦ୍ରକୁ ଅସନ୍ତୋଷର ସାମ୍ନା କରି ନିର୍ବାଚନ ଲଢ଼ିବାକୁ ହେବ ବୋଲି ଶୁଣିବାକୁ ମିଳୁଛି। ତେବେ ଦେଖାଯାଉ, ଦୁଇ ରାଜନେତାଙ୍କୁ ଦିଆଯାଇଥିବା ସମ୍ବଲପୁର ଆସନରେ କଣ ହେଉଛି ନେତାଙ୍କ ଭାଗ୍ୟ ଓ ଭବିଷ୍ୟତ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।